ପାଇଁ ମୁଁ ହେଉଛି ତାର ଶାଶୁ।
ଦୂରରେ ଥିବା ଜିନିଷ କିଛି ଯଦି ପୁଣି ବାପସ ପଳେଇ ଆସନ୍ତା, ଯେଉଁଟା ପାଇବାର ହକଦାର ଥିବୁ, ବହୁତ ଖୁସି ଲାଗନ୍ତା।
ପାଖକୁ ପଳେଇ। ସାର୍, ଏଇଠି କିଛି ଏମିତି ଏପଟ ସେପଟ ହେଇଯାଇଥିବ ବିଧି, ଘରେ ଆପଣ ଘରେ ଦେଖି କମ୍ପ୍ଲେନ୍ କରୁଛନ୍ତି, ଏଇ ତୁ କଣ ଏଇଟା ଏମିତି କରୁଛୁ, ଏଇଟା ହବାର ଥିଲା?
ନା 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 ନା, ସେଠି ପୁରା ପାଟି ଚୁପ୍।
ଏଇଟା ଏମିତି ହେଇନି।
ଆମ ସିରିଏଲ 100 ଜନ୍ମ ପାଇଁ, ଆମେ 100ଟା ଫେରା ନେଇଛୁ 100 ଜନ୍ମ ପାଇଁ।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTSକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା ମିଶ୍ର। ଆମେ ସବୁ ସେଟ୍କୁ ଯାଆନ୍ତି, ଗପନ୍ତି, ମଜାମସ୍ତି କରନ୍ତି, ଗେମ୍ ଖେଳନ୍ତି। ଓ ଏକ୍ସାଇଟମେଣ୍ଟ! ହଁ, ମୁଁ କ୍ଲିୟର କରିଦେଉଛି ସବୁ ସସ୍ପେନ୍ସ। ମଗୁଶୁର ମାସ ଗୁରୁବାର କେବଳ ଆମ ଘରେ ନୁହଁ, ସିରିଏଲ ସେଟ୍ ମାନଙ୍କରେ ବି ପୂଜା ହେଉଛି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି? ସୋ ଏନ୍ଜୟ।
ଓ ବାବୁ ସହରୀ ଆଉ ନାହିଁ ବେକାରୀ, ନାଲି ଚଷମା ଦେଇ ମାରୁଛି ଫୁଟାଣି, ଟୋକା ପାନ ମଧୁରୀ ତାର ତୁଚ୍ଛା ଖାତିରି, ବାଟ ଚାଲୁଛି ସତେ ବାପାର ଜାଗିରି।
ମତେ ଦେଖି ଦେଇ କାଇଁ ଖାଉରେ ଲୋଟଣି, ଆରେ ମନୁଆ
ଯିବି। Sir, hello sir, ନମସ୍କାର ସାର୍।
ନମସ୍କାର, କୁହ।
ଓ ସାର୍, ଆପଣଙ୍କର ମାନେ ଆମେ ତ ଘରେ ଗୁରୁବାର ଓଷା କରୁଛୁ, ମାଣବସା କରୁଛୁ, ସିରିଏଲରେ ବି ସେମ୍ ଫର୍ମାଟ୍ର ହେଉଛି ନା ଆପଣ କାଟି କୁଟିକି ଟିକେ ଟିକେ ଦେଖୁଛନ୍ତି?
ନା ନାଇଁ, ପୁରା ସେୟା ଥୁଆ ହବ, ସେୟା ସବୁ କରାଯିବ।
ସବୁ ସେଇଆ,
ଏୟା ପୂଜା ବିଧିଟା ଘରେ ଯେମିତି, ଏଠି ସେୟା ନୁହଁ ଆଉ, ନହେଲେ ଏଠି ତ ମାଣ ବସିଗଲା ପୁଣି।
ଏଠି ସେଇଆ ନୁହେଁ। ମୋର ଆଉ ଗୋଟେ କ୍ୱେଶ୍ଚନ୍ ଅଛି କି କୁହନ୍ତିନି ଘରେ ଝିଅଟେ ବାହା ହେବା ପୂର୍ବରୁ ତାକୁ ସବୁ ଶିଖେଇ ଦିଅନ୍ତି କି ଘରେ ଶାଶୁଘରକୁ ଗଲେ ଟିକେ ସବୁ କାମ ଟିକେ ଟିକେ ଆସୁଥିବା ଦରକାର।
କ'ଣ ଶାଶୁ ଶିଖେଇଥାନ୍ତି।
ଆପଣ କ'ଣ ଏଇଠି ୟାକୁ
ବର୍ତ୍ତମାନ ଏଠିକାର ବର୍ତ୍ତମାନ ମାଣବସା ପାଇଁ ମୁଁ ହେଉଛି ତାର ଶାଶୁ।
ପୁରା ଚିକିକୁ ପୁରା ଟ୍ରେନିଂ ଦିଆ ସରିଛି କି ଏଉଠୁ ହିଁ ସେ?
ସାର୍ ହଉଛନ୍ତି ମୋ ଡୁପ୍ଲିକେଟ୍ ଶାଶୁ, କହୁଛନ୍ତି କାମ ଫାମ ଶିଖେଇଦେଲି ତୋତେ, ଏବେ ଯାଇକି ଅରିଜିନାଲ ଶାଶୁ।
କିନ୍ତୁ ଗୋଟେ କଥା କହିବି, ମୁଁ ସିନା ଏଠି ଏଇନେ ଶାଶୁ ହେଇକି ଶିଖେଇଦେଲି ତୁ ଏଇଆ କରେ, ସ୍କ୍ରିନ୍ରେ ଟେଲିକାଷ୍ଟ ହେଇଯିବ, କିନ୍ତୁ ଘରେ ଯଦି ମୁଁ ଏଇଆ କରିବି, ଘରେ ଯେଉଁ ମୋ ଭାଉଜ, ଖୁଡ଼ି, ବୋଉ, ବଡ଼ ବୋଉ ଧୁମ୍ ଟ୍ୟୁସନ୍ କରିବେ, ଏଗୁଡ଼ା ଭୁଲ, ତୁ କ'ଣ ଏଗୁଡ଼ା କହୁଛୁ, ହଁ ନା ନାଇଁ?
ସାର୍ ସାର୍, ଏଇଠି କିଛି ଏମିତି ଏପଟ ସେପଟ ହେଇଯାଇଥିବ ବିଧି, ଘରେ ଆପଣ ଘରେ ଦେଖି କମ୍ପ୍ଲେନ୍ କରୁଛନ୍ତି, ଏଇ ତୁ କଣ ଏଇଟା ଏମିତି କରୁଛୁ, ଏଇଟା ହବାର ଥିଲା?
ନା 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 ନା, ସେଠି ପୁରା ପାଟି ଚୁପ୍।
ଏଇଟା ଏମିତି ହେଇନି।
ଏଇଠି ତ ଆମେ 7 ଫେରା ଜାଗାରେ ଆମେ ଏଠି 24 ଫେରା ନେଇଯାଉଛୁ।
ହଁ ହଁ, ବାହାଘର ଯେମିତି 7 ଫେରା ନିଆହବ, ଆମେ 7 28 ଫେରା କରିଦେଉଛୁ, କି ଅଧିକା ବି ହେଇପାରେ।
28 ଫେରା ନେଇଯାଉଛୁ, ଚାରିପଟେ କ୍ୟାମେରା ଲାଗିଥିବ, 28 ଫେରା ପୁଣି କ୍ଲୋଜ୍ ଆଉ 7 ଫେରା।
ଆଉ 7 ଫେରା ମାନେ 100 ଫେରା ହେଇଯାଉଛି 7 ଫେରା ନାଁରେ ନା କ'ଣ?
ହଁ, ତେଣୁ ଆମ ବାହାଘର କିମ୍ବା ଆମ ମାଣବସା।
ସେଥିପାଇଁ ଆମ ସିରିଏଲଟା 100 ଜନ୍ମ ପାଇଁ ରହିଯିବ। ଆମ ସିରିଏଲ 100 ଜନ୍ମ ପାଇଁ, ଆମେ 100ଟା ଫେରା ନେଇଛୁ 100 ଜନ୍ମ ପାଇଁ।
ଆରେ ସିରିଏଲ ନୁହଁ, ତମ ହିରୋ ହିରୋଇନ ଦି ଜଣ, ତା ସହିତ ଦର୍ଶକମାନଙ୍କୁ
ସେ ହିରୋ ହିରୋଇନ ସବୁ ନେଇଯିବା ସିରିଏଲ ପାଇଁ, ସିରିଏଲ ପାଇଁ କେବଳ
ହେଲା। ମାନେ ତମ ସିରିଏଲକୁ ଆମେ ଦେଖୁଛୁ, ଆମ ବାପା ମା ଦେଖୁଥିଲେ, ଆମ ପିଲା ଛୁଆ ଦେଖିବେ, ପୁଣି ତାଙ୍କ ପିଲା।
ପୁରା ନ୍ୟୁ ଜେନେରେସନ ପିଲା ଯେତେ ଆସୁଥିବେ ଦେଖୁଥିବେ।
ଆକ୍ଚୁଆଲି ଏଇ ସେଟ୍କୁ ଆସିଲେ କେବଳ ମାନେ କହନ୍ତିନି ଯେଉଁ ସବୁ ଶିକ୍ଷା ଥାଏ, ଘରକରଣା ଜିନିଷ ହଉ ପଛେ, କିନ୍ତୁ ମାଇଣ୍ଡରେ ଯେଉଁ ଦୁଃଖ ଥିବ, ଯେଉଁ ଡିପ୍ରେସନ୍ ହେଇଯାଇଥିବ, ସିଏ ଡିପ୍ରେସନ୍ରୁ ବାହାରି ଆସିବ ଏ ସେଟ୍କୁ ଆସିଲେ। ମାନେ ତା ସହିତ ବି ଆପଣ ସେତିକି ଏଫର୍ଟ ଦେଉଛନ୍ତି ଆଉ ଆପଣଙ୍କ ସିରିଏଲକୁ ସେମିତି ୱାନ୍ରେ ଷ୍ଟାଣ୍ଡ କରି ରଖି ଆପଣଙ୍କ ପାଇଁ ଗୋଟେ କହନ୍ତିନି ସାଲ୍ୟୁଟ୍।
ହଁ, ନିଶ୍ଚିତ।
ସେତିକି ଦର୍ଶକମାନେ ସେତିକି ଜାଣିଛନ୍ତି ଆପଣଙ୍କ ଏଫର୍ଟ କେତେ ଦିଅନ୍ତି, ଆପଣ କେତେ ଡେଡିକେଟେଡ୍। ମୁଁ କହିବା କିଛି ଆବଶ୍ୟକ ନାହିଁ, ଆପଣଙ୍କ ଅଡ଼ିଏନ୍ସ, ଆପଣଙ୍କ ଲୋକମାନେ ସେତିକି ଜାଣିଛନ୍ତି।
ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ସିରିଏଲ ପ୍ରତି ଥାଉ। ଜୟ ଜଗନ୍ନାଥ।
ହ୍ୟାଲୋ, ବସିପାରିବି?
ହ୍ୟାଲୋ, ନମସ୍କାର।
ନମସ୍କାର, କେମିତି ଅଛ?
ବଢ଼ିଆ ଅଛି।
ଭାରି ସୁନ୍ଦର ଦେଖାଯାଉଛ।
ଚିକି ଗେଟଅପ୍କୁ ଫେରିଗଲି ତ ସେଥିପାଇଁ।
ମାନେ ସିରିୟସଲି ଦୁର୍ଗାର ଚିକି ପୁଣି
ନାଇଁ ନାଇଁ ନାଇଁ, ଫେରି ନାହିଁ, ଏଇଟା ଜଷ୍ଟ ଫ୍ଲାସବ୍ୟାକ୍ ସିନ୍ଟା ଗୋଟେ।
ଭାବିଲେ ଏମିତି ଯଦି ରିଅଲ ଲାଇଫରେ ହୁଅନ୍ତା, କିଛି ଫ୍ଲାସବ୍ୟାକ୍ରେ କେହି ଜଣେ ପଳେଇ ଦୂରେଇ ଯାଇଥିବା ମଣିଷ ପାଖକୁ ପଳେଇ ଆସନ୍ତା, ବଢ଼ିଆ ହୁଅନ୍ତାନି?
ଦୂରରେ ଥିବା ମଣିଷ ନୁହଁ, ଦୂରରେ ଥିବା ଜିନିଷ କିଛି ଯଦି ପୁଣି ବାପସ ପଳେଇ ଆସନ୍ତା, ଯେଉଁଟା ପାଇବାର ହକଦାର ଥିବୁ, ବହୁତ ଖୁସି ଲାଗନ୍ତା।
ପାଖକୁ ପଳେଇ। ଆଚ୍ଛା, ଏମିତି କ'ଣ ଜିନିଷ ତମ ଲାଇଫରେ କି ତମ ଜୀବନରେ ତମେ ଚାହୁଁଥିବା କିଛି ଜିନିଷ ଏମିତି ହୁଅନ୍ତା ଫ୍ଲାସବ୍ୟାକ୍ରେ ତମେ ତାଙ୍କୁ ପାଇପାରନ୍ତ?
ମୁଁ ମୋ ଲାଇଫ୍ରେ ଯାହା ଚାହିଁଛି ସେୟା କରିଛି, ମୁଁ ପାଇଛି, କିନ୍ତୁ ଗୋଟେ ଲାଇଫ୍ରେ ରହିଗଲା ଆଉ ଗୋଟେ ଅଫସୋସ ସେଇଟା।
ଆଚ୍ଛା ଆଚ୍ଛା। ଆରେ ଚିକି ଅଲୱେଜ ସବୁ ଲୋକମାନଙ୍କର ମନରେ ହୃଦୟରେ ଅଛନ୍ତି ଆଉ ରହିବେ ମଧ୍ୟ, ନା କ'ଣ?
ହଁ, ଚେଷ୍ଟା କରିବି ସବୁବେଳେ ରହିବା ପାଇଁ।
ନିହାତି ଭାବରେ ସେତିକି ସୁଇଟ୍ ସେ, ତାଙ୍କୁ ଦେଖିଲେ ସେତିକି ପ୍ୟାରି ପ୍ୟାରି ଲାଗୁଛନ୍ତି କି ହଁ, ସମସ୍ତଙ୍କ ମନରେ ସେ ଘର କରିସାରିଛନ୍ତି। କୁହନ୍ତିନି, ସିରିଏଲର ହିରୋଇନ୍ ମାନେ ବାହା ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଗୋଟେ କହନ୍ତିନି ସବୁ ସର୍ବଗୁଣ ସମ୍ପନ୍ନ ସେ ହେଇପାରିବେ ଯେ
ମାନେ ହେଇନଥାନ୍ତି କିନ୍ତୁ ଗୋଟେ ଆସିକି ହେଇଛନ୍ତି।
ସବୁର ଏକ୍ସପିରିଏନ୍ସ ଥାଏ। ଯେମିତିକି ଏଇଠି ଯେମିତି ଏବେ ଚାଲିଛି ମାଣବସା,
ସବୁ କିଛି। ହଁ, ଏବେ ମାଣବସା ଗୁରୁବାରରେ ମୋତେ ଶିଖେଇ ସାରିଲେଣି, ଏମିତି ଏମିତି ଅଛି, ଏମିତି ଏମିତି କରିବୁ, ଦେଖିଦେବାକୁ। ମୁଁ ଯାଇକି ଦେଖିଦେଲି, ତାପରେ ଏବେ କରିବି ଆଉ ଥରେ।
ସବୁ ଆସିଯିବ। ଏବେ ଯଦି କେବେ ସଡନ୍ ଯଦି ଚିକିଙ୍କର ବାହାଘର ହେଇଯାଉଛି, ନେହାଙ୍କର ବାହାଘର ହେଇଯାଉଛି,
ସେଥିପାଇଁ ମାନେ ପୁରା କମ୍ପ୍ଲିଟଲି ପ୍ୟାକେଜ୍ କରିକି ପଠାଉଛନ୍ତି, ଯା ବାହା ହେବା ବେଳେ ତୋତେ ଆଉ କିଛି ଅସୁବିଧା ହେବନି।
ଆମେ ପୁରା ରେଡି କରୁଛୁ। ଆମେ ଘରେ ଯେମିତି ଝିଅକୁ ଶିଖାଯାଏ, ଏଇ ତୁ ଆସିକି ଏଇଠି ବହି ପଢ଼, ଏଇଠି ତୁ ଝୋଟି ପକା, ତୁ ଶିଖିବୁ, ତୋ ଶାଶୁଘର ଯାଇକି କରିବୁ କାମ,
ନାଇଁ, ଝୋଟି ମୁରୁଜ ଏସବୁ ମୁଁ ପକେଇବା ଶିଖିଥିଲି।
ଶିଖିଥିଲ?
ଏଇଟା ଏମାନେ ଶିଖେଇ ନାହାନ୍ତି ମୋତେ, ମୁଁ ଶିଖିକି ଆସିଥିଲି।
ଆଚ୍ଛା, ଏଇଠି ତ ଟିମ୍ର ଭାଇମାନେ ଥିବେ,
ଏଇଠି ମୋତେ କାନ୍ଦିବା ଶିଖେଇଛନ୍ତି। ଖାଲି ଗୋଟେ ମିନିଟ୍ ହେଲେ କାନ୍ଦ, ଖାଲି ଟିକେ ହେଲେ କାନ୍ଦ, ଆହୁରି କାନ୍ଦ, ଏମିତି ହେଉଛନ୍ତି।
କେମିତି କାନ୍ଦିବ? ଏମିତି କିଏ ଥାଏ ନା ସେଟ୍ରେ ମଜାମସ୍ତି କରନ୍ତି, ହସାନ୍ତି, ଏଠି ଖାଲି ନେହାଙ୍କୁ କନ୍ଦଉଛନ୍ତି ଭାଇ।
ଚନ୍ଦ୍ର ଭାଇ ବେଶୀ କରିଦେଉଛନ୍ତି ସିନ୍ ପାଇଁ।
ମତେ ଲାଗୁଛି ଚନ୍ଦ୍ର ଭାଇଙ୍କ ଉପରେ ତାଙ୍କର ଟିକେ ଅଭିଶାପ ପଡ଼ିଯିବ। I mean, ସେ ଯଦି ଦଣ୍ଡ ଦେବା ପାଇଁ ଚାହିଁବେ, ତାହେଲେ ଚନ୍ଦ୍ର ଭାଇଙ୍କ ପାଇଁ କ'ଣ ପନିଶମେଣ୍ଟ ରହିବ?
ଚନ୍ଦ୍ର ଭାଇଙ୍କ ପାଇଁ ପନିଶମେଣ୍ଟ ରହିବନି, କିନ୍ତୁ ତାଙ୍କ ପନିଶମେଣ୍ଟ ଭାବରେ ମୁଁ ଗୋଟେ ଜିନିଷ ମାଗିବି, 10:30 ହେବ ମୋତେ ଛାଡ଼ିଦେବ। ତାଙ୍କୁ ଯେତେବେଳେ ଯେତେବେଳେ କହିବି, ଭାଇ 10:30 ହେଲାଣି, ପ୍ୟାକଅପ୍ କରିବାନି କି? ରୁହ ରୁହ, ମୋତେ କହିନାହାନ୍ତି, ମୋତେ କହିଛନ୍ତି ଏ ସିନ୍ଟା ମୁଁ କମ୍ପ୍ଲିଟ୍ କରିବି, ମୋତେ ଯେ ଆସିନି ତୁମକୁ ଛାଡ଼ିବେନି। ମୁଁ ଦିନେ କହିଲି, ଏଥର ଆସିଲେ ଯେଉଁ ନିଦ ଟାବଲେଟ୍ ଯେଉଁ ଥାଏ ନା, ସେଇ ନିଦ ଟାବଲେଟ୍ ଆଣିକି ତୁମକୁ ଦେଇଦେବି, ବାସ୍ 10:30 ହେବ ତୁମେ ଶୋଇଯାଇଥିବ, ଆଉ ଯେ ଥିବ ସିନ୍ କରୁଥିବ।
ତାପରେ ମୁଁ ଭାଗେ।
ମୁଁ ପଳେଇବି।
ଓକେ, ତମ ଟିମ୍ର ସମସ୍ତେ ବହୁତ ଭଲ ଅଛନ୍ତି। ଆମେ ତ ଅଲରେଡ଼ି ସମସ୍ତଙ୍କ ସହିତ ଗପି ସାରିଛେ, ମଜାମସ୍ତି କରିସାରିଛେ।
ହଁ, ସମସ୍ତେ ଭଲ ଅଛନ୍ତି।
ନେହା କେମିତି ଅଛନ୍ତି? ଚିକି ତ ଭଲ ଅଛନ୍ତି, ଦୁର୍ଗା ଚିକି ତ ଏବେ ଟିକେ ଦୂରେଇ ଯାଇଛନ୍ତି, ଦୁର୍ଗା ତ ଭଲ ଅଛନ୍ତି, ନେହା କେମିତି ଅଛନ୍ତି?
ହଁ, ଦୁର୍ଗା ଭଲ ଅଛନ୍ତି ଏବେ। ନେହା ଠିକ୍ ଠାକ୍, ଟିକେ ଥଣ୍ଡା ହେଇଯାଇଛି ଟିକେ।
ଧୀରେ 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 ସିରିଏଲରେ ସବୁ ରିଭିଲ୍ ହେଉଛି। କୁହନ୍ତିନି ଯୋଉଟା, ଯିଏ ଭୁଲ କରିଛି ସେ ଦଣ୍ଡ ପାଇବ ହିଁ ପାଇବ, ପନିଶମେଣ୍ଟ ପାଇବ ହିଁ ପାଇବ।
ହଁ, ଟ୍ୱିଷ୍ଟ ଅଛି।
ଟ୍ୱିଷ୍ଟ ପରେ ଟ୍ୱିଷ୍ଟ ଲାଗିକି ହିଁ ରହିଛି। ନିହାତି ଭାବରେ ସିନ୍ ପାଇଁ ତ ଏବେ ଫୁଲ୍ ରେଡ଼ି ହେଇଯାଇଛନ୍ତି।
ହଁ।
ଆମେ ଏଠୁ ଏକ୍ଜିଟ୍ କରିବା, ଦେନ୍ ତାଙ୍କର ଆକ୍ସନ୍ ହେବ। So please enjoy your scene.